ଅସୁବିଧା ହେଇଛି, ମୋର ଦୁଇଟା ପିଲା ହ୍ୟାଣ୍ଡିକ୍ୟାପ୍ ସିପି ପୁରା। ଏପର୍ଯ୍ୟନ୍ତ ଆସି ହେଇଗଲାଣି 2019ରୁ 2025 ହେଲାଣି। ଗଭର୍ଣ୍ଣରଙ୍କ ଗଣେଶ ଲାଲ ଥିଲେ, ସିଏ ମୋତେ ଯୋଉ କହିଥିଲେ ଦୁଇଟା ଜିନିଷ, ମୋ ସ୍ୱାମୀକି ଚାକିରି ଆଉ ମୋତେ ଜାଗା ଥଇଥାନ କରିବା ପାଇଁ, ସେଇ କାମ ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କରିପାରିଲେନି। ଯେହେତୁ ଆଜି କରିବି, କାଲି କରିବି, ମୋତେ ଖାଲି ଭୁବନେଶ୍ୱର ଦୌଡ଼ୁଛନ୍ତି, ତମେ କାଲି ଆସ, ଆଜି ଆସ, ଏମିତି କର, ଏମିତି କରି କରିକିରି ମୋ ପୁଅ ଏବେ ଚାଲିଗଲା ଧାରଣାରେ ବସି ବସିକିରି। ଏବେ ମୁଁ ଗୋଟେ ଘର ଭାଙ୍ଗିକି ରହିଛି, ଯେହେତୁ ବାହାର ଘର ସିଏ ମୋତେ ଆଜି ହେଇଯିବ, କାଲି ହେଇଯିବ କହିକି ଏପର୍ଯ୍ୟନ୍ତ ହେଇପାରୁନି। ମୁଁ ଏବେ ସବୁ କମିଶନର ସାର୍ଙ୍କୁ, ସମସ୍ତଙ୍କୁ, ମୋର ଯେତିକି ଅଛନ୍ତି, ମୋ ପାରାଦୀପ ଏଡିଏମ୍କୁ, ମୁଁ ଜଗତସିଂହପୁର କଲେକ୍ଟରଙ୍କୁ, ମୋ ତହସିଲଦାରଙ୍କୁ, ସମସ୍ତଙ୍କୁ, କ୍ୟାପିଟାଲ ଆଇଆଇସିଙ୍କୁ, ଆମ ପାରାଦୀପ ଆଇଆଇସିଙ୍କୁ, ସମସ୍ତଙ୍କୁ ମୁଁ ଲେଟର କରିଛି। ମୋତେ 7 ଦିନ ମୁଁ ଆପଣଙ୍କୁ ଟାଇମ୍ ଦେଉଛି, ମୋର କ'ଣ ସମାଧାନ କରିଦିଅ, ମୁଁ ଆଉ ଧାରଣାରେ ବସିବିନି। ଯେହେତୁ ମୋତେ ଏପର୍ଯ୍ୟନ୍ତ କିଛି ଆସିଲାନି। ମୋତେ କାଲି ସକାଳେ ଗୋଟେ କମ୍ପାଉଣ୍ଡର ପଠେଇଛନ୍ତି ମୋ ଘରକୁ ଯେ ଝିଅ କ'ଣ ଅସୁସ୍ଥ, ଯାଅ। ସେ କମ୍ପାଉଣ୍ଡର କ'ଣ ଯାଇଛି ମୋତେ ଟ୍ରିଟମେଣ୍ଟ କରିକି ମେଡ଼ିସିନ ଦେବ? ତାକୁ ପଠେଇ ଦେଇକିରି ଏବେ ମୁଁ ଯେମିତି ଆସିଛି, ମୋତେ ପୋଲିସ କ'ଣ ସବୁ ଜଗିଛନ୍ତି ରୋଡରେ। ଇଏ କ'ଣ ଲୁଚକାଳି ଖେଳ ହଉଛି ନା କ'ଣ ହଉଛି? ଯଦି ମୁଁ ଯାଇପାରିବିନି ମୁଖ୍ୟମନ୍ତ୍ରୀ ଘର ଆଗରେ, ରୋଡରେ ବସିବି। ମୁଁ ଆଜି ମୋ ଝିଅକୁ ବିଷ ପିଆଇବି, ଏଠି ଯିବି। ମୁଁ ଜାଣିଲି ମୋ ଛୁଆ ନାହିଁ କି ମୋ ଘର ନାହିଁ, ଆମେ ସ୍ୱାମୀ ସ୍ତ୍ରୀ ଯୋଉଠି ଖଟିବୁ ଖାଇବୁ। ମୁଁ ଜାଣିବି ମୋ ପୁଅ ଚାଲିଗଲା, ମୁଁ ଚାହିଁଦେଲେ କେତେ କ'ଣ କରିଥାନ୍ତି, ହେଲେ ମୁଁ ଚୁପ୍ ରହିଲି। ଯେହେତୁ ମୋ 18 ବର୍ଷର ଝିଅ ଜାଣିବନି, ଡକ୍ଟର ମନା କରିଥିଲା ମୋ ଝିଅକୁ ଜଣେଇବନି, ମୁଁ ଜଣେଇବିନି ବୋଲି ଆଜି ଏତେ ବାଟ ଆସିଛି। ଏବେ ମୁଁ ଜାଣିଲି ମୋ ଝିଅ ମରିଗଲା, ମୋର ଜାଗା ବାଡ଼ି, ମୋ ଝିଅ ଦେହ ତ ଖରାପ ହେଲାନି, ମୋ ସେ ଜାଗା ବାଡ଼ି ହବ କ'ଣ? କିଏ ଭୋଗ କରିବ? ସିଏ ଯଦି ମୋତେ ଜାଗା ବାଡ଼ି ଦେବ, ମୁଁ ତାଙ୍କ ନାଁରେ କରିଦେବି। ଆଜି ମୋର କ'ଣ ଫାଇନାଲ କରିବେ, ନ କରିବେ ଯଦି ଆଜି ମୋ ଝିଅ ଆହୁତି 18 ବର୍ଷର ଝିଅକୁ ମୁଁ ଆଜି ମୁଖ୍ୟମନ୍ତ୍ରୀ ଘର ଆଗରେ ଆହୁତି ଦେଇକିରି ଯିବି। ଏତିକି କହୁଛି, ଆଉ କିଛି। ଗ୍ରିଭାନ୍ସ ଆସିଲାଣି, 7-8 ଥର ଆସିଲେଣି। ମୁଖ୍ୟମନ୍ତ୍ରୀ ଦେଖା କରିଛି ଥରେ, ତାଙ୍କ ଘର ଆଗରେ ଧାରଣା ଦେଇଛି 3 ଥର, ପୁଣି ଗ୍ରିଭାନ୍ସ ଅଫିସରେ ଦେଖା କରିଛି, ତାଙ୍କ ପିଏ ପ୍ରଫୁଲ୍ଲ ସାର୍ଙ୍କୁ ଦେଖା କରିଛି, ତାଙ୍କ ଉପର ସାର୍ଙ୍କୁ ଦେଖା କରିଛି, ଆହୁରି 3-4 ଥର ଆସିଲେଣି। ପାରାଦୀପରୁ ମୁଁ ଆସୁଛି ଭୁବନେଶ୍ୱର, ଗୋଟେ ଗାଡ଼ି ଖର୍ଚ୍ଚ କରି, ମୋ ପିଲା ଯୋଉ ଭତ୍ତା ଖାଉଛି କି ମୁଁ ଯୋଉ ଚାଉଳ ବିକୁଛି, କ'ଣ କରିକିରି ଆସୁଛି ମୁଁ ଜାଣିଛି। କେତେ କଷ୍ଟ କରିକି ମୁଁ ସେ ଛୁଆକୁ ଆଣିକି ଆସିଛି ମୁଁ ଜାଣିଛି। ମୋର ଆଉ ଆସିବାର ନାହିଁ, ଆଜି ଲାଷ୍ଟ।
ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି?
ମୁଖ୍ୟମନ୍ତ୍ରୀ ମତେ କହିଥିଲେ 7 ଦିନରେ ମୁଁ ତ କାମ କରିଦେବି। ଆସି ହେଲାଣି 11 ମାସ, ଏପର୍ଯ୍ୟନ୍ତ କିଛି ନାହିଁ। ଆଜି ହେଇଯିବ, କାଲି ହେଇଯିବ, ପରଦିନ ହେଇଯିବ, ମତେ ଏମିତି କରୁଛନ୍ତି। ମତେ ଡକଉଛ କାଇଁ? ଭୁବନେଶ୍ୱର ମୁଁ ଆସୁଛି କଣ ପାଇଁ? ମତେ ଯୋଉ ଟାଇମ ଦଉଛ ସେ ଟାଇମରେ କରୁନ। ଯଦି ନ କଲ, ମୁଁ ତ ଏବେ ସେମିତି ବସିନି, ମୁଁ ମୁଖ୍ୟମନ୍ତ୍ରୀ ଘର ଆଗରେ ସେମିତି ବସିନି, ମତେ ଉଠେଇ ଦଉଥିଲା। ମୋ 18 ବର୍ଷର ଝିଅକୁ ଟେକି ନେଇକିରି ବାହାରେ ଛାଡ଼ିଦେଲ। ମୁଁ ଏବେ ସମସ୍ତଙ୍କୁ କମିଶନର ହେଇଯାଉ, ସମସ୍ତଙ୍କୁ ଲେଟର କରିକି ଆସିଛି, କ୍ୟାପିଟାଲ ଆଇଏସ୍ଙ୍କୁ ବି ଲେଟର କରିଛି, ସମସ୍ତଙ୍କୁ ଲେଟର କରିକିରି ମୁଁ ଆସିଛି। ମୁଁ ବି 7 ଦିନ ଟାଇମ ଦେଇଥିଲି, ମୋ ସମସ୍ୟାର ସମାଧାନ କରିଦିଅ, ସେ ଏପର୍ଯ୍ୟନ୍ତ କଲେନି। ମୁଁ ଆଜି ଆସିଛି, ବସିବି, ବସିବି ନହେଲେ ମରିବି, ଯାହା ହବ ଆଉ କଣ। କିନ୍ତୁ ମୁଁ ମାରିବିନି, ମୋ ଝିଅକୁ ମାରିବି, ମୁଁ ସମସ୍ତଙ୍କୁ ଗୋଡେଇକି ମାରିବି, ତାପରେ ଯାହା ହବ। ସେ ଲୋକ ମୁଖ୍ୟମନ୍ତ୍ରୀ ସିଏ କୋଉ ମୁଖ୍ୟମନ୍ତ୍ରୀ ସିଏ? ମୁଖ୍ୟମନ୍ତ୍ରୀ ଖରାପ ଭାବନ୍ତୁନି, ମାନେ ମୁଁ ଯୋଉ ଅସୁବିଧାରେ ଅଛି ତାକୁ ମୁଁ ଦେଖେଇକି ଯାଇଥିଲି ଯେ ମୋ ଝିଅ ପୁଅ ଦିଟା ମୋ ଦୁଃଖ ଶୁଣ ନା, ମୁଁ 7 ଦିନ ଭିତରେ କାମ କରିବି। ଉଷା ପାଢୀ, ଅରବିନ୍ଦ ପାଢୀ ମ୍ୟାଡାମଙ୍କୁ ଡାକିଦେଲେ, ଉଷା ପାଢୀ ମ୍ୟାଡାମଙ୍କୁ ଡାକିଲେ, ତାଙ୍କ ଦୁଃଖ ବୁଝ। ମୋ କଥା କେହି ଟିକେ ଶୁଣିନାହାନ୍ତି କି ମତେ ଫୋନ କରିନାହାନ୍ତି। ମୋ ଏଇ ଦୁଃଖରେ ରହିଲି, ମୋ ସ୍ୱାମୀ ତ ଚାକିରି ନାହିଁ, ଆମେ କେମିତି କଣ କରିବୁ? ଆମେ କରିବୁ କଣ? ଏଇ ଧାରଣାରେ ବସିବୁ, ଗାଡି କରି ଆସିବୁ? ମୁଁ ଯୋଉ କରୁଛି, ମୋ ଜାହାଜ ଚାଲିଛି। ମତେ ଯଦି ହେଇପାରିବନି ମତେ ମନା କରିଦେବେ। ତାପରେ ଆଉ ଗୋଟେ କଥା, ମୁଁ ତ ହକ ପାଇବି ନା, ବାହାର ଘରେ ପଡିଛି, ମୋର କଣ ଅଛି? 7 ତାଲା ବିଲ୍ଡିଂ ଅଛି, ମତେ ଦେଇପାରୁନାହାନ୍ତି, କଷ୍ଟ ହଉଛି।